20 ଯବାନ ଶହୀଦ ପରେ ବେଜିଂକୁ ଭାରତର କଡ଼ା ଜବାବ। ପ୍ରଧାନମନ୍ତ୍ରୀ କହିଲେ, ବ୍ୟର୍ଥ ଯିବନି ବଳିଦାନ, ଦେଶର ଅଖଣ୍ଡତା ସହ କରାଯିବନି ସାଲିସ। ସେପଟେ ଦୁଇ ଦେଶର ବୈଦେଶିକ ମନ୍ତ୍ରୀଙ୍କ ଭିତରେ ଆଲୋଚନା। ଭାରତର ଅଭିଯୋଗ, ଗଲୱାନ ଆଟାକ୍ ଥିଲା ଚୀନର ଯୋଜନାବଦ୍ଧ ପ୍ଲାନ୍, ସୀମାରେ ଆଲର୍ଟ। ଗଲୱାନ ଶହୀଦଙ୍କ ବୀରତ୍ୱକୁ ଦେଶ କରୁଛି ସଲାମ। ସବୁଠି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଦୁଇ ଓଡ଼ିଆ ଯବାନଙ୍କ ଗାଁରେ ଶୋକାକୁଳ ପରିବେଶ। କାନ୍ଦୁଛନ୍ତି ପରିବାର, ସାଥୀ ଓ ସମ୍ପର୍କୀୟ। କହିଲେ, ବଦଲା ନେଉ ଭାରତ। ଆଉ 6 ଦିନ ବାକି, ଏଯାଏ ରଥଯାତ୍ରାର ରୂପରେଖ ନେଇ ସ୍ପଷ୍ଟ କଲେନି ରାଜ୍ୟ ସରକାର। କିଏ ଟାଣିବ ରଥ, ଜାରି ରହିଛି ସସ୍ପେନ୍ସ। ସୀମିତ ସେବାୟତଙ୍କୁ ନେଇ ରଥ ଟଣା ହୋଇପାରେ ସମସ୍ୟା, ସରକାରଙ୍କୁ ବିରୋଧୀଙ୍କ ସମାଲୋଚନା। ଖୋଲିଲା ରାଜ୍ୟର ସମସ୍ତ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ। ପିଲାଏ ଆସିବେନି, କିନ୍ତୁ ଆସିଲେ ଅଧ୍ୟାପକ ଓ କର୍ମଚାରୀ। କ୍ୟାମ୍ପସକୁ ସାନିଟାଇଜ ସହ ଅଧ୍ୟାପକଙ୍କ ଥର୍ମାଲ ସ୍କାନିଂ। ବସ୍ ନ ଚାଲିବାରୁ ଦୂର ଦୂରାନ୍ତର ଅଧ୍ୟାପକଙ୍କ ଯାଆସ ନେଇ ସମସ୍ୟା। ଜୁଲାଇ 31 ଯାଏ କଲେଜ ବନ୍ଦ ରଖିବାକୁ ସଂଘର ଅନୁରୋଧ। ଚିନ୍ତା ବଢ଼ାଉଛି କରୋନା। ଦେଶରେ ଦିନକରେ ଡେଥ୍ ରେକର୍ଡ। ଆଖି ବୁଜିଲେ 2003। ରାଜ୍ୟରେ ଆହୁରି 175 ପଜିଟିଭ। ମୁଖ୍ୟମନ୍ତ୍ରୀ କହିଲେ, ପ୍ରତି ପଞ୍ଚାୟତରେ ମିଳିବ କୋଭିଡ କେୟାର ହୋମ୍ ସୁବିଧା। ପୁରୀରୁ ଆଇନଜୀବୀ ଓ ଜଣେ ମୋହରିର କରୋନା ଆକ୍ରାନ୍ତ ପରେ ପ୍ରଶାସନର ତତ୍ପରତା। ହରିହର ଛକରୁ ଟାଉନ ହଲ୍ ଯାଏ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। 19 ସକାଳ 10 ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ ଅଫିସ ସଟ୍ଡାଉନ୍। ଏବଂ ବାଲେଶ୍ୱର ସଦର ବିଧାୟକ ମଦନ ମୋହନ ଦତ୍ତଙ୍କ ପରଲୋକ। ରାଜନୈତିକ ମହଲରେ ଶୋକର ଛାୟା। ରାଜ୍ୟ ବିଜେପି କାର୍ଯ୍ୟାଳୟ ସହ ବିଧାନସଭାରେ ଦିଆଗଲା ଶ୍ରଦ୍ଧାଞ୍ଜଳି। ମୁଖ୍ୟମନ୍ତ୍ରୀଙ୍କ ସହ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ଶୋକ ପ୍ରକାଶ।